କୋଇଲା ଡିପୋ ପାଇଁ ବଢୁଛି ପ୍ରଦୂଷଣ, ଜନଜୀବନ ଅସ୍ତବ୍ୟସ୍ତ ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। ଦିନକୁ ଦିନ ବଢୁଛି ଜନ ଅସନ୍ତୋଷ। ଏଭଳି ଅଭିଯୋଗ ଆସିଛି କୋରେଇ ବ୍ଲକ ପଥରପଦା ପଞ୍ଚାୟତରେ ଥିବା ଜୟ ଜଗନ୍ନାଥ କୋକୋ ନାମରେ। ସେପଟେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ ଅଧିକାରୀ କହିଛନ୍ତି, ଅଭିଯୋଗ ହେଲେ କାର୍ଯ୍ୟାନୁଷ୍ଠାନ ନେବ। ଏ ହେଉଛି ପଥରପଦା ପଞ୍ଚାୟତରେ ଥିବା ଜୟ ଜଗନ୍ନାଥ କୋକୋ ଇଣ୍ଡଷ୍ଟ୍ରି। ତିନୋଟି ସ୍ଥାନରେ ପାଖାପାଖି 30 ଏକର ଜମିରେ କୋଇଲା ଢଳା ହୋଇଛି। କାହା ଇଙ୍ଗିତରେ ଏଭଳି ବେଧଡ଼କ ଭାବେ ଚାଲିଛି କୋଇଲା ବେପାର? କାହିଁକି ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟି ଦେଉନି ପ୍ରଶାସନ? ଯାହାଫଳରେ ବାୟୁ ପ୍ରଦୂଷଣ ସହିତ ଫସଲ ହାନି ମଧ୍ୟ ଘଟୁଛି, ଯେଉଁଥିପାଇଁ ଘରେ ଲୋକେ ରହିବା କଷ୍ଟକର ହୋଇପଡ଼ିଛି। ଦିନକୁ ଦିନ ପ୍ରଦୂଷଣ ଜନିତ ବିଭିନ୍ନ ରୋଗରେ ଶିକାର ହେଉଛନ୍ତି ଲୋକେ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବଢ଼ିବା ଲାଗିଛି ଜନ ଅସନ୍ତୋଷ। ତୁରନ୍ତ ସରକାର କିମ୍ବା ପ୍ରଶାସନିକ ଅଧିକାରୀ ଏ ଦିଗରେ ପଦକ୍ଷେପ ନେଇ ସମ୍ପୃକ୍ତ ମାଲିକ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଯେଉଁଟାକି ଆମର ବିଲ ଏଠି 5 ଏକର ଅଛି ସଡ଼କ ପାଖରେ, ଯେଉଁଟାକି ଦେଖିବେ ସେଟା କଳା କଳା ହେଇକି ଧାନ ବି ହେଉନି। ସାଧାରଣ ଲୋକ ଚାଲି ପାରୁନାହାନ୍ତି। ଆପଣ ଦେଖିବେ ରାସ୍ତା ବିଲ ସବୁ ଯାକ କଳାରେ ହେଉଛି ଭର୍ତ୍ତି ହେଇଛି। RTI ତଥ୍ୟ ଅନୁସାରେ ମୁଁ ମାଗିଥିଲି, ଏଠି 10 ଗୁଣ୍ଠ ଜାଗାରେ ହେଉଛି ଫ୍ୟାକ୍ଟରୀ ହେବା କଥା, 20 ଏକରରେ ଢଳା ହେଇଛି। ଖସାଗଡ଼ିଆ ମୌଜା ଠାରୁ ପଥରପଦା ମୌଜା ପର୍ଯ୍ୟନ୍ତ କଲେକ୍ଟର, 5T ସଚିବ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ମୁଁ ପୋଷ୍ଟାଲରେ ପଠେଇଛି। କେଉଁଠି ଜିନିଷ କାର୍ଯ୍ୟାନୁଷ୍ଠାନ ହେଇନି। ତୁରନ୍ତ ସରକାର ଆଗକୁ ପଦକ୍ଷେପ ନେଇକି ଆକୁ ବନ୍ଦ କରନ୍ତୁ। ସାଧାରଣ ଲୋକ ହେଉଛି ଯିବା ଆସିବାର ଯେଉଁ ସମ୍ମୁଖୀନ ହେଉଛନ୍ତି ଧୂଳି ଡଷ୍ଟ ଗୁଣ୍ଡରେ, ଯେଉଁଟା ଚାଷୀ, ମୁଁ ଜଣେ ଚାଷୀ, ଚାଷ ବି କରିପାରୁନି।
ଆଜ୍ଞା, 200 ଘର ଆମେ ବାସ କରୁ। ଏହାର ମଧ୍ୟସ୍ଥଳରେ କୋଇଲା ଢଳା ହେଇକି ଡମ୍ପ କରାହେଇଛି। ଆଉ କୋଇଲା ଗୁଣ୍ଡ ଦ୍ୱାରା ଆମର ସମସ୍ତଙ୍କ ଆଖି ଖରାପ ହେଲାଣି, କିଡ଼ନୀ ଡିଫେକ୍ଟ ହେଲାଣି, ହାର୍ଟ ଜନିତ ସମସ୍ୟା ସୃଷ୍ଟି ହେଲାଣି। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କେହି ଶୁଣୁନାହାନ୍ତି। ଏଇ ଆମେ ପ୍ରଶାସନ ନିକଟରେ ଜଣାଉଛି, ଏହାର କାର୍ଯ୍ୟାନୁଷ୍ଠାନ ଶୀଘ୍ର ତୁରନ୍ତ ଗ୍ରହଣ କରି ଆମକୁ ନ୍ୟାୟ ପ୍ରଦାନ କରାଯାଉ, ନହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ।
ତ କହିଲେ ଶୁଣୁନାହାନ୍ତି। କ'ଣ କେମିତି ଆମେ ଏଠି କ'ଣ କେମିତି ଚଳିବୁ? ଅସୁବିଧା ସବୁ ଏଠି ରହିଲା ବେଳକୁ ଏଠି ଖାଇବା ପିଇବା, ଆମ ବିଛଣା ପତ୍ର ପର୍ଯ୍ୟନ୍ତ ବି, ଖଟ ପଲଙ୍କ ସବୁ ମାନେ କଳା ହେଇଯାଉଛି।
କ'ଣ ପାଇଁ କଳା ହେଉଛି?
କୋଇଲା ଉଡୁଛି, କୋଇଲା ଇଟା ଗୁଣ୍ଡ ବି ଏପଟରୁ ଉଡୁଛି, କୋଇଲା ଏପଟରୁ ଉଡୁଛି, ଦି ସାଇଡ୍ ଉଡୁଛି। ଏଠି କେମିତି ମାନେ ଆମେ କେମିତି ଚଳିବୁ, କ'ଣ କରିବୁ? ଯିଏ ବି ଯେତେ କହିଲେ କେହି ବି ଶୁଣୁନାହାନ୍ତି।
କେବଳ ଅଞ୍ଚଳବାସୀ ନୁହନ୍ତି, ଏହି ରାସ୍ତାରେ ଯାଉଥିବା ପଥଚାରୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିକଟରେ ମଧ୍ୟ ରହିଛି ଜବାହର ନବୋଦୟ ସ୍କୁଲ। ସ୍କୁଲର ଛାତ୍ରଛାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ସମସ୍ୟାକୁ ନେଇ ଚିନ୍ତାରେ ସ୍ଥାନୀୟ ବାସିନ୍ଦା। ସ୍ଥାନୀୟ ଲୋକଙ୍କ ପକ୍ଷରୁ ସରକାର ଓ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିସାରିଥିଲେ ମଧ୍ୟ କୌଣସି ସୁଫଳ କାର୍ଯ୍ୟାନୁଷ୍ଠାନ ନେଉନଥିବା କହିଛନ୍ତି ଅଞ୍ଚଳବାସୀ। ଅନ୍ୟପକ୍ଷରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ ଅଧିକାରୀ କହିଛନ୍ତି, ଅଭିଯୋଗ ହେଲେ କାର୍ଯ୍ୟାନୁଷ୍ଠାନ ନେବୁ।
କୋଇଲା ଗୁଣ୍ଡ ତ ଏଠି ସବୁବେଳେ ପ୍ରାୟ ଉଡ଼ୁଛି। ଆମେ ଆସିକି 10 ବର୍ଷ ହେଲା ଏଠି ରହିଲୁଣି। କହୁଛନ୍ତି ସେମାନେ ଉଠେଇଦେବେ ବୋଲି। ଯିଏ କୋଇଲା ବେପାର କରୁଛନ୍ତି ସେ କହୁଛନ୍ତି ଉଠେଇଦେବେ ବୋଲି, ସେ ଉଠଉନାହାନ୍ତି। ଆଉ ଟାଇମ୍ରେ ତାଙ୍କର ଲକ୍ଷ୍ମୀ ପୂଜା କମିଟିର ମେମ୍ବରମାନଙ୍କୁ କହିଲେ 6 ମାସ ଟାଇମ୍ ଦିଅ, ଆମେ ଉଠେଇଦେବୁ। ଆଉ ଉଠେଇଲେନି। ସେ ମେମ୍ବରମାନେ କ'ଣ ଲକ୍ଷ୍ମୀ ପୂଜା କରୁଛନ୍ତି ତାଙ୍କ କଥା ସେମାନେ ଜାଣନ୍ତି। ଆମେ ତ ଏଠି ଆଖି ପ୍ରୋବ୍ଲେମ୍ ହେଉଛି, ପାଦ ଫାଦ ଫୁଲିକି କିଡ଼ନୀ ଖରାପ ହେଲାଣି। ଆଉ ଘର ତ ସବୁ ବେଡ଼୍, ସବୁ ଜିନିଷପତ୍ର ସବୁଥିରେ ତ କୋଇଲା ଉଡ଼ୁଛି। ସରକାରଙ୍କୁ କହିବୁ ଏଇଆ ଯେ ସରକାର ଦୟାକରି ତାଙ୍କୁ ଶୀଘ୍ର କୁହନ୍ତୁ ଏଠୁ କୋଇଲା ଉଠାନ୍ତୁ। ସେମାନେ ତ ବଡ଼ ଲୋକ, ତାଙ୍କୁ କିଛି କହି ହେଉନି। ଆମେ ସାଧାରଣ ଲୋକ କହିବୁ କ'ଣ?
ମୋ ଘର ପଛପଟରେ ଗୋଟେ କେତେ ବଡ଼ କୋଇଲା ଖାଦାନ ରହିଛି। ଏଠି ମୋ ଘର ନୁହେଁ, ଆଭେଲେବୁଲ୍ ପ୍ରାୟ ଜନବସତି ପୁରା ଭର୍ତ୍ତି ହେଇସାରିଲାଣି। ଏଇ କୋଇଲା ଡଷ୍ଟ ଯୋଗୁଁ ଏଠି ଜନବସତି ବଞ୍ଚିବା ଅସମ୍ଭବ ହେଇସାରିଲାଣି। ଆମ ଛୁଆ ପିଲା, ସ୍ତ୍ରୀ ସମସ୍ତେ ବିଭିନ୍ନ ପ୍ରକାର ରୋଗ ବେମାରରେ ଆକ୍ରାନ୍ତ ହେଉଛୁ। ମନେ ହେଉଛି ଆ ଭିତରେ କୌଣସି ପ୍ରକାର କେମିକାଲ ୟୁଜ୍ କରାଯାଉଛି। ସେ କେମିକାଲ ୟୁଜ୍ କରିବା ଯୋଗୁଁ ସେ ଘରେ ସେ ଟାଇଲ୍ସ ଉପରେ କିମ୍ବା ଘର ଚଟାଣ ଉପରେ ସେ ଗୋଟେ ଅଠା ଭଳିଆ ହେଇକି ବସିଯାଉଛି, ଯାହାଦ୍ୱାରା କି ବିନା ସର୍ଫ ନଦେଲେ ସେ ସଫା ହେଉନାହିଁ। ତ ଆମେମାନେ ବହୁତ ପ୍ରକାର କମ୍ପ୍ଲେନ୍ କଲୁଣୁ। ଆମର ଏଇଠି ଆମର ଯେଉଁ ମାନେ କଲୋନୀରେ ଯେଉଁ କମିଟି ରହିଛି, ସେ କମିଟିରେ ଆମେ କମିଟି ମାର୍ଫତରେ ଯାଇକି ତାଙ୍କ ଘର ପାଖରେ ଥରେ ତାଙ୍କୁ ଆବେଦନ କରିଥିଲୁ, ରିକ୍ୱେଷ୍ଟ କରିଥିଲୁ। ସେମାନେ କହିଲେ 3 ମାସ ଭିତରେ ଆଜ୍ଞା ଆମେ ଉଠେଇ ନେବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଉଠେଇବାର କୌଣସି ନାମ ନିଶାନ ନେଉନାହାନ୍ତି। ମୋର ଯେତେ ଦୂର ମନେ ହେଉଛି, ଏଇଟା ଉପର ମହଲାରେ ୟାଙ୍କର ଭିତରେ କୌଣସି ଗୋଟେ କନେକ୍ସନ୍ ରହୁଛି। ବୋଲେ ଉପର ମହଲାରେ କନେକ୍ସନ୍ ନଥିଲେ ଆପଣ ଦେଖନ୍ତୁ, ଚାରିଆଡ଼େ ଗୋଟେ ଜନବସତି ମଝିରେ ଗୋଟେ କୋଇଲାର ଖାଦାନ ରହୁଛି।
ଜୟ ଜଗନ୍ନାଥ କୋକ୍ ଇଣ୍ଡଷ୍ଟ୍ରି, ସେ ବିଷୟରେ ଆମେ ତ କୌଣସି କମ୍ପ୍ଲେନ୍ ଆମ ଅଫିସ୍ ରିସିଭ୍ କରିନି। ଆଉ ଯଦି ସେଭଳି କିଛି ପ୍ରୋବ୍ଲେମ୍ ଥାଏ, ଆମେ ତାକୁ ଏନକ୍ୱାରି କରିକି ତାପରେ ନିୟମ ଅନୁସାରେ ଆମେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କୋଇଲା ଡିପୋ କରିବା ପାଇଁ ହେଲେ ଆମର ମିନେରାଲର ଗୋଟେ ଗାଇଡ଼ଲାଇନ୍ ରହୁଛି, ମିନେରାଲ ଷ୍ଟକୟାର୍ଡ଼ର। ସେମାନେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରୁ କନସେଣ୍ଟ ଏଷ୍ଟାବ୍ଲିଶ ଏବଂ କନସେଣ୍ଟ ଅପରେଟ୍ ନେଲା ପରେ ସେମାନେ କୋଲ୍କୁ ଷ୍ଟକ୍ କରିବା କଥା। ସେଥିପାଇଁ ପଲ୍ୟୁସନ୍ କଣ୍ଟ୍ରୋଲ ମେଜର୍ସ କରିବା ପାଇଁ କିଛିଟା ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଥାଏ ଆଉ ସେସବୁ ଗାଇଡ଼ଲାଇନ୍ ଫଲୋ କରିକି ସେମାନେ ମିନେରାଲ ଷ୍ଟକ୍ କରିବା କଥା। ଯଦି ସେଇଟା ବେଆଇନ ହେଇଥିବ, ଆମେ ତାକୁ କାରଣ ଦର୍ଶାଅ ନୋଟିସ୍ ପ୍ରଥମେ ଇସ୍ୟୁ କରିବୁ ଏବଂ ତାପରେ ଯଦି ତାର ଭାୟୋଲେସନ୍ ଥାଏ, ତେବେ ତାକୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆଜ୍ ପର୍ ଦ ଲ ଆମେ ନେବୁ।
ଏତେ ଅଭିଯୋଗ ପରେ ବି କିଭଳି ପ୍ରଦୂଷଣ ବିଭାଗ ଜାଣିପାରୁନି, ନା ବଡ଼ ବଡ଼ ନେତାଙ୍କ ଚାପରେ ଜାଣିଶୁଣି ଲୋକଙ୍କ ଅଭିଯୋଗ ଲୁଚାଇବାକୁ ଚାହୁଁଛି ପ୍ରଶାସନ, ତାହା ଏବେ ଜନସାଧାରଣଙ୍କ ମଧ୍ୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୋରାଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।